ଶେଷରେ ଆସୁଛନ୍ତି, ଜିତାଇ ଦେଇ ଯାଉଛନ୍ତି। ମିଷ୍ଟର ଫିନିସର ପାଲଟି ଯାଇଛନ୍ତି ରିଙ୍କୁ ସିଂ। ଧୋନୀ, ଯୁବରାଜଙ୍କ ଭଳି ମିଷ୍ଟର ଫିନିସର ମିଳିଗଲେ। ବିଶ୍ୱକପ୍ରେ ଯଦି ରିଙ୍କୁ ଖେଳିଥାନ୍ତେ, ତାହେଲେ ଟ୍ରଫି ଆଜି ଭାରତ ହାତରେ ଥାନ୍ତା। କାରଣ ବେଷ୍ଟ ଫିନିସର ପାଲଟି ଯାଇଛନ୍ତି ରିଙ୍କୁ। ବହୁ କମ୍ ଦିନରେ ପାଇଛନ୍ତି ଏଭଳି ଉପାଧି। ଅଷ୍ଟ୍ରେଲିଆର ବୋଲରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଯେମିତି ଯୁବରାଜ ସିଂ ଏବଂ ଧୋନୀ ଥିଲେ ବେଷ୍ଟ ଫିନିସର, ତାଙ୍କଠାରୁ ଆହୁରି ଅଧିକ ମାରାତ୍ମକ ହେଉଛନ୍ତି ଏହି ଖେଳାଳି, ଯିଏ ଏବେ ପୁରା ଜୋରଦାର ଫର୍ମରେ ରହୁଛନ୍ତି। ଯେଉଁ ବୋଲର ଆସିଲେ କାହାରିକୁ ନ ଡରି ପିଟି ଚାଲୁଛନ୍ତି। ହଁ ଆଜ୍ଞା, ରିଙ୍କୁ ସିଂ ଏବେ ବେଷ୍ଟ ଫିନିସର ପାଲଟି ଯାଇଛନ୍ତି। ରିଙ୍କୁ ଅଛନ୍ତି ତ ଡରିବାର ନାହିଁ, ମ୍ୟାଚ୍ ଭାରତ ହିଁ ଜିତିବ। ଯେଉଁଥିପାଇଁ ରିଙ୍କୁଙ୍କର ଫ୍ୟାନ୍ ଫଲୋଇଂ କାହିଁ କେତେ ଉପରେ। ରିଙ୍କୁଙ୍କ ମାଡ଼ରେ ଯେତିକି ଦମ୍ ଅଛି, ତାଙ୍କର ଖେଳ ପ୍ରତି ତାଙ୍କର ଡେଡିକେସନ୍ ମଧ୍ୟ ସେତିକି ରହିଛି। ଦିନକୁ ଦିନ ରିଙ୍କୁ ଖେଳରେ ଉନ୍ନତି ଆଣି ଚାଲିଛନ୍ତି। ଆମେ ଏଥିପାଇଁ କହୁଛୁ, କାରଣ ଅଷ୍ଟ୍ରେଲିଆ ସହ ମ୍ୟାଚ୍ରେ ପୁରା ଫର୍ମରେ ରହିଛନ୍ତି ରିଙ୍କୁ। ଶେଷରେ ଆସୁଛନ୍ତି, ଚୌକା ଛକା ମାରି ବୋଲରମାନଙ୍କର ଧୁଲେଇ କରୁଛନ୍ତି। ତେବେ ଭାରତୀୟ ଦଳ ଭଲ ଖେଳ ପ୍ରଦର୍ଶନ କରି ଟି-20ର 5ଟିକିଆ ସିରିଜରୁ ଦୁଇଟି ଜିତି ସାରିଛି। ରିଙ୍କୁଙ୍କ ମାଡ଼ ଦେଖି ବିସିସିଆଇ ବି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଏବେ ଭାବୁଛି କ'ଣ ପାଇଁ ରିଙ୍କୁଙ୍କୁ ବିଶ୍ୱକପ୍ ଖେଳାଇଲେନି। ଫିନିସର ହେବାକୁ ହେଲେ ବିଶ୍ୱାସକୁ ଜିତିବାକୁ ପଡ଼େ, ଯେଉଁ ବିଶ୍ୱାସକୁ ଜିତି ସାରିଛନ୍ତି ରିଙ୍କୁ। ଗରିବ ପରିବାରରୁ ଆସିଥିବା ରିଙ୍କୁ ତାଙ୍କ କ୍ୟାରିୟରରେ କମାଲ କରିଛନ୍ତି। ତେବେ ରିଙ୍କୁଙ୍କର ଟି-20 ଇଣ୍ଟରନ୍ୟାସନାଲରେ ଷ୍ଟ୍ରାଇକ୍ ରେଟ୍ ରହିଛି 216.94, ଯାହା କହୁଛି କି ଧୋନୀ, ଯୁବରାଜଙ୍କ ଭଳି ଭାରତର ଭଲ ଫିନିସର ହେବା ପାଇଁ ଯୋଗ୍ୟ ରହିଛି। ଯଦି ଦେଖିବା, ଟି-20 ବିଶ୍ୱକପ୍ରେ ଆଉ ଅଧିକ ସମୟ ନାହିଁ। ରିଙ୍କୁ ଯଦି ତାଙ୍କର ଫର୍ମ ଏମିତି ବଜାୟ ରଖନ୍ତି, ତାହେଲେ ତାଙ୍କର ବିଶ୍ୱକପ୍ ଖେଳିବାର ସମ୍ଭାବନା ରହିଛି। ରିଙ୍କୁ ଏମିତି ଜଣେ ଖେଳାଳି ହେବେ, ଯିଏ ବହୁ କମ୍ ସମୟରେ ପାଇଛନ୍ତି ବିଶ୍ୱକପ୍ ଖେଳିବା ପାଇଁ ସୁଯୋଗ। ରିଙ୍କୁ ସିଂ 2023ରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳି ଶେଷ ଓଭରରେ ୟଶ ଦୟାଲଙ୍କୁ ପାଞ୍ଚଟି ଛକା ମାରି ନିଜ ଦଳକୁ ବିଜୟ ଦେଇଥିଲେ, ଯାହାପରେ ସେ ପୁରା ବିଶ୍ୱର ନଜରକୁ ଆସିସାରିଛନ୍ତି। Bureau report, Odisha Bhaskar.